ଜଟଣୀ, ରାଜେନ୍ଦ୍ର ପ୍ରସାଦ ନାୟକ, ଜିଲ୍ଲା ପ୍ରତିନିଧି। ସାକ୍ଷାତକାର ଡକ୍ଟର ଋଷି ପଟ୍ଟନାୟକ, ଅଭିନେତା ଓ ସମାଜସେବୀ। ଆଜି ମୁଁ ବିଶ୍ୱ ଘରଚଟିଆ ଦିବସ, ୱାର୍ଲଡ ସ୍ପାରୋ ଡେ ପାଳନ ଅବସରରେ ଡକ୍ଟର ପଟ୍ଟନାୟକ ଯାହା କୁହନ୍ତି, ଆମେ ବିଶ୍ୱ ଘରଚଟିଆ ଦିବସ ଏଥିପାଇଁ ପାଳନ କରୁଛୁ, କାରଣ ମୋର ମନେ ଅଛି ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଘରଚଟିଆମାନେ ଆମ ଘର ଚାଳରେ ରହୁଥିଲେ। ଯେତେବେଳେ ମୁଁ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଥିଲି, ମୋ ବୋଉ କହୁଥିଲେ, ଘରଚଟିଆ ଧରନା, ତୋତେ ଜ୍ୱର ହବ। ସେବେଠାରୁ ଆମ ମନରେ ଏଇ କଥା ରହିଯାଇଥିଲା ଯେ ଘରଚଟିଆକୁ ଛୁଇଁଲେ ଜ୍ୱର ହୁଏ। ଆଉ ସତରେ ସେମାନଙ୍କୁ ଧରିଲେ ଜ୍ୱର ଭଳି ଅନୁଭବ ମଧ୍ୟ ହେଉଥିଲା। ଆଜିକାଲି ଘରଚଟିଆମାନେ ସେତେ ଦେଖାଯାଉନାହାନ୍ତି, କିନ୍ତୁ ଆପଣ ମୋ ଘର ବାଲକୋନିରେ ଦେଖିପାରିବେ, ମୁଁ ସେମାନଙ୍କୁ ବହୁତ ଶ୍ରଦ୍ଧାରେ ରଖିଛି। ମୁଁ ସେମାନଙ୍କ ପାଇଁ ସେଠାରେ ବସା ତିଆରି କରିଛି, ଦାନା ଓ ପାଣି ରଖିଛି ଏବଂ ସେମାନେ ଏଠାକୁ ବହୁ ସଂଖ୍ୟାରେ ଆସୁଛନ୍ତି। ସକାଳେ ଯେତେବେଳେ ମୁଁ, ମୋ ସ୍ତ୍ରୀ ଓ ମୋ ପୁଅ ବାଲକୋନିକୁ ଯାଉ, ସେମାନଙ୍କର ଚିଁ ଚିଁ ଶବ୍ଦ ମନକୁ ମୋହିନିଏ। ଆମ ଗାଁରେ କୁହାଯାଏ ଯେ ଘରଚଟିଆ ଏକ ଲକ୍ଷ୍ମୀବନ୍ତ ଚଢ଼େଇ। ଯେଉଁ ଘରେ ସେମାନେ ରୁହନ୍ତି, ସେମାନେ ଲକ୍ଷ୍ମୀଙ୍କର ବାସ ହୁଏ ବୋଲି କୁହାଯାଏ। ମୋ ଘରେ ଗତ 5 ବର୍ଷ ହେବ ଏହି ପକ୍ଷୀମାନେ ରହୁଛନ୍ତି। ସେମାନେ ଯୋଡ଼ି ହେଇ ଆସନ୍ତି, ଏଠାରେ ଛୁଆ କରନ୍ତି, ଆଉ ତାପରେ ସେମାନଙ୍କୁ ସାଥିରେ ନେଇ ଉଡ଼ିଯାଆନ୍ତି। ବୋଧହୁଏ ସେମାନେ ଅନ୍ୟମାନଙ୍କୁ ମଧ୍ୟ କହୁଥିବେ ଯେ ଏଠାରେ ଏକ ସୁରକ୍ଷିତ ଘର ଅଛି, ସେଥିପାଇଁ ଆହୁରି ଅନେକ ଘରଚଟିଆ ଏଠାକୁ ଆସୁଛନ୍ତି। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ ଯେ ସେମାନେ ଏଠାରେ ନିଜର ବସା ତିଆରି କରିଛନ୍ତି ଏବଂ ମୁଁ ସେମାନଙ୍କ ପାଇଁ ଖାଇବା ପିଇବାର ସମ୍ପୂର୍ଣ୍ଣ ଧ୍ୟାନ ରଖୁଛି। ଘରଚଟିଆ ବ୍ୟତୀତ ମୋ ଘର ଚାରିପାଖରେ 10-12 ପ୍ରକାରର ଭିନ୍ନ ଭିନ୍ନ ପକ୍ଷୀ ମଧ୍ୟ ଆସୁଛନ୍ତି। ମୁଁ, ମୋ ପୁଅ ଓ ମୋ ସ୍ତ୍ରୀ ପକ୍ଷୀମାନଙ୍କୁ ବହୁତ ଭଲ ପାଉ। ଯେହେତୁ ଘରଚଟିଆଙ୍କ ସଂଖ୍ୟା କମି କମି ଯାଉଛି, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିଜ ଘର ବାହାରେ ସେମାନଙ୍କ ପାଇଁ ବସା, ଦାନା ଓ ପାଣିର ବ୍ୟବସ୍ଥା କରନ୍ତୁ। ଘରଚଟିଆ ନିଜେ ଆସି ସେଠାରେ ରହିବାକୁ ଲାଗିବେ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଆମେ ସମସ୍ତେ ମିଶି ଏମାନଙ୍କ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କରିବା।